ରୋମି, ରୋମି, ପ୍ଲିଜ ଉଠ। ରୋମି, ରୋମି, ଉଠ। ରୋମି, ପ୍ଲିଜ, ତମର କିଛି ହେଇଯାଇନି ତ? ରୋମି, ପ୍ଲିଜ। ରୋମି, ତମେ ମତେ ଛାଡ଼ିକି ଯାଇପାରିବନି। ରୋମି, ତମେ ଠିକ ଅଛ ନା? ରୋମି, ରୋମି।
कैसा लगा मेरा मजाक?
କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୁଁ ଜାଣିଥିଲି ମୋ ଧନ ମୋତେ ବହୁତ ଭଲ ପାଏ। ସେ ମୋଠୁ ବେଶୀ ଦିନ ଦୂରେଇକି ରହିପାରିବେନି। I love you ଧନ, I really love you, I love you so much.
ନାଟକ କରୁଥିଲ ତମେ? ଉଠ, ଉଠ ତମେ।
ମତେ ଥାପଡ଼ ମାରିଲ କାହିଁକି? ମୁଁ ତ ତମକୁ କେତେ ସ୍ନେହରେ ଗୋଟେ I love you କହିଲି, ତମେ ତ ଥାପଡ଼ ମାରିଲ କାହିଁକି?
ତମକୁ ତ ଜୋତାରେ ମାରିବା କଥା ରୋମି। ତମର ଏ ନାଟକ ପାଇଁ ମୋର କଣ ହାଲତ ହେଇଥିଲା ତମକୁ ଟିକେ ବି ଧାରଣା ଅଛି? ମୋ ନିଶ୍ୱାସ ବନ୍ଦ ହେଇଯାଇଥିଲା ଯେତେବେଳେ ମୁଁ ଏଇଟା ଜାଣିଲି କି ତମକୁ ନିଶ୍ୱାସ ନେବାରେ କଷ୍ଟ ହଉଛି, ତମ ହୃଦୟରେ ଯନ୍ତ୍ରଣା ହଉଛି ଶୁଣି ମୋ ହାତ ଗୋଡ଼ ଥଣ୍ଡା ପଡ଼ିଯାଇଥିଲା। ମତେ ଲାଗିଲା ତମର କିଛି ହେଇଯିବ ଆଉ ମୁଁ ତମକୁ ହରେଇ ଦେବି। କୁହ, କୁହ, କାହିଁକି ଏମିତି କଲ? କୁହ।
ଏଇଥିପାଇଁ, କାରଣ ମୁଁ ବି ତମକୁ ବହୁତ ଭଲ ପାଏ।
ଧନ, ଗୋଟେ କଥା ଭାବିକି ଦେଖିଲ, ମୋର ଏଇ ଗୋଟେ ନାଟକରେ ତମ ଅବସ୍ଥା ଏମିତି କ'ଣ ହେଇଗଲା?
ଆଉ ତମେ ଯୋଉ ମୋ ସାଙ୍ଗରେ ଏତେ ଦିନ ହେଲା ନଥିଲ, ମୋର କେମିତି ଅବସ୍ଥା ହେଉଥିବ। ବାସ୍ ସେଇଥିପାଇଁ ନାଟକଟା କରିକି ମୁଁ ତମକୁ ଏଇଠିକି ଡାକିଲି।
ପ୍ଲିଜ୍ ଧନ, ଏବେ ତ ମୋତେ ଆଉ ଛାଡ଼ିକି ଏଠୁ ଚାଲିଯାଉନି।
Even I missed you, Rumi.
I am sorry ଧନ।
Even I am sorry. ଆଚ୍ଛା, ଏବେ ଛାଡ଼ ମୋତେ।
ନା, ଛାଡ଼ିବିନି ନା।
ରୋମି, ଏଠି କ'ଣ ଚାଲିଥିଲା? ନାଇଁ ନାଇଁ, ଏଠି କ'ଣଟା ଚାଲିଛି?
କ'ଣ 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 ଚାଲିଛି? ଓହୋ, ଏଠି ମପା ମପି ଚାଲିଛି। ମାନେ ଧନଙ୍କର ଜ୍ୱର ହେଇଥିଲା ତ, ଆକ୍ଚୁଆଲି ମାନେ ମୁଁ ଟିକେ ଜ୍ୱର ମାପୁଥିଲି, ବାସ୍ ସେତିକି, ଆଉ କିଛି ନାହିଁ।
ହୋ, ତୁ ଚେକ୍ କରୁଥିଲୁ? ଏମିତି ଚେକ୍ କରା ହୁଏ?
ଆଉ କେମିତି ଚେକ୍ କରନ୍ତି?
ଘୁଞ୍ଚୁ ଘୁଞ୍ଚୁ ସାଡ଼କୁ। ହେଇ, ତୁ କୁଆଡ଼େ ଆଇଛୁ?
ମାମା, ଏ ଜ୍ୱର କଥା କହିଲି ପରା।
ପାଟି ଚୁପ୍ କର। ତୋ ମା କ'ଣ କହିଥିଲା? ଆମେ ଦି ଜଣ ଯାଇ ତମ ଘରେ ନାକ ନ ଘଷିଲେ ତୁ କୁଆଡ଼େ ଏଠିକି ଆସିବୁନୁ। କୋଉ ମୁହଁରେ ଏଠିକି ଆସିଛୁ? କୋଉ ମୁହଁରେ ଏଠିକି ଆସିଛୁ?
ମୁଁ ଏଠିକି ନିଜ ଇଚ୍ଛାରେ ଆସିଛି, ମୋ ମମ୍ଙ୍କ କହିବା ଅନୁସାରେ ନୁହେଁ। ଆଉ ସେମିତିରେ ବି ମୁଁ ପ୍ରଧାନ ଘରକୁ ଫେରି ଆସିନି। ମୁଁ ତ ବାସ୍ ମୋ ସ୍ୱାମୀଙ୍କୁ ଦେଖା କରିବା ପାଇଁ ଆସିଛି।
ଭାବିଲେ ଭାବ।
ରୋମି, ଆମ ପରିବାର ହିଁ ଆମ ସମ୍ପର୍କର ଶତ୍ରୁ।
ଆଚ୍ଛା।
ମୁଁ ଯାଉଛି।
ନାଇଁ ଧନ, ତମେ କୁଆଡ଼େ ଯାଉନି। ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ ମାମା, ପ୍ଲିଜ୍ ଟିକେ ତୋ ବୋହୂକୁ ଟିକେ ବୁଝା।
ନାଇଁ ରୋମି, ଏବେ ମୋତେ ଯିବାକୁ ହବ, ଆଉ ମୁଁ ସେ ଯାଏଁ ଆସିବିନି ଯେତେ ଯାଏ ମମି ନିଜେ ଦାସ ହାଉସ୍କୁ ଆସି ମୋତେ ଫେରେଇ ନେବା ପାଇଁ ନ କହିଛନ୍ତି।
ଧନ, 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 ନା ନା, ଧନ, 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 ମୋ କଥା ଟିକେ ଶୁଣ ଧନ। ତମେ ରାଗନି ଧନ। ମାମା, ଅଟକା, ତୋ ବୋହୂକୁ ଅଟକା। ମାମା, ମାମା, ଅଟକା ପ୍ଲିଜ୍। ଧନ, ତମେ ଯାଉନି, ମୋ କଥା ଟିକେ ଶୁଣ ମାମା। ଅଟକା, ବୋହୂ ଟିକେ ଅଟକା ଧନ। ମାମା, ଧନ, ଧନ, ରାଗନି ମାମା। ଧନ, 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 ମୋ କଥା ଟିକେ ଶୁଣ ଧନ। ଧନ, ଆରେ ଧନ, ମୋ କଥା ଟିକେ ଶୁଣ ଧନ। ମାମା, ତୁ ଧନକୁ ଅଟକା। ମୁଁ ସତ କହୁଛି, ମୁଁ ତାଙ୍କ ବିନା ବଞ୍ଚି ପାରିବିନି। ଦେଖେ, ମୁଁ ଏବେ ସିନା ନାଟକ କରୁଥିଲି, ଯଦି ସତରେ ଧନ ଯଦି ଏଠିକି ନ ଆସିବେ, ମୁଁ ସତ କହୁଛି ଆତ୍ମହତ୍ୟା କରିଦେବି।
ତୁ ତ ଆତ୍ମହତ୍ୟା କରିସାରିଛୁ ସେ ଝିଅକୁ ବାହା ହେଇକିରି, ଏବେ ତୁ ଭୋଗେ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି?
ଇଏ ଆମ ଝିଅ ରଙ୍ଗୋଲିର ଜନ୍ମ ପ୍ରମାଣପତ୍ର, ଆଉ ତାର ଛୋଟବେଳର କିଛି ଫଟୋ ବି ଅଛି, ଦେଖ।
କାହିଁକି ପ୍ରେମ ହେଲା କାହିଁକି?
ଜଲ୍ଦି ବାହାର। ଆରେ ବାହାର, ମୁଁ କହିଲେ ବାହାର। ଚାଲ, ଯାଅ, ଯାଅ ଏଠୁ, ଆଉ କେବେ ବି ଆସିବାକୁ ଚେଷ୍ଟା ବି କରିବନି, ଯାଅ।
କାହିଁକି, କାହିଁକି ପ୍ରେମ ହେଲା କାହିଁକି? କାହିଁକି, କାହିଁକି ପ୍ରେମ ହେଲା କାହିଁକି, କାହିଁକି, କାହିଁକି ପ୍ରେମ ହେଲା କାହିଁକି, କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ଭାଗ୍ୟ ବି ମୋ ସାଥିରେ କି ମଜା କଲା। ଯାହାକୁ ମୁଁ ଏତେ ଭଲ ପାଉଥିଲି ତାକୁ ମୋଠୁ ଛଡ଼େଇ ନେଲା। ହେଲେ ଆଜି ସେ ରୂପ ତ ମୋ ସାମ୍ନାରେ ଛିଡ଼ା ହେଇଛି, ହେଲେ ସେ ମୋ ପ୍ରେମ ନୁହଁ। ନିଜକୁ ମୁଁ ବୁଝିପାରୁନି ସେ ମୋ ଇତି ନୁହଁ ବୋଲି। ମୁଁ କୌଣସି ପ୍ରକାର ଇତିଙ୍କ ସ୍ମୃତିରୁ ବଞ୍ଚି ଯାଇଥିଲି, ହେଲେ ରଙ୍ଗୋଲିକୁ ଦେଖିବା ପରେ ଏବେ ଜିଇବା ବି ମୋ ପାଇଁ କଷ୍ଟକର ହେଇଯିବ।
ବାକି ଥାଉ ଥାଉ ସ୍ୱପ୍ନ ଯଦି ରାତି ପାହିଗଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ଓ ବିଶ୍ୱାସର ବାଲି ଘର ଯଦି ଲୁହ ଧୋଇ ନେଲା, ଭାବୁଛି ମୁଁ ଏଇ ପ୍ରେମ ବୋଧେ ହବାର ନଥିଲା। ବସନ୍ତରେ ଏଠି ଝାଞ୍ଜି ବହିଲା, ଅଧା ଲେଖା ହେଇ ଗପ ମୋର ରହିଲା।
ଡ୍ୟାଡ୍, ତମେ ଏତେବେଳେ ଏଠି କ'ଣ କରୁଛ ଡ୍ୟାଡ୍? ତୁ ଇତିଶ୍ରୀ ବୋଉଙ୍କ ନାଁ କାହିଁକି ନେଲୁ? ନାଇଁ ଡ୍ୟାଡ୍, ବାସ୍ ତାଙ୍କ କଥା ମନେ ପଡ଼ିଗଲା ତ ସେଥିପାଇଁ ତାଙ୍କ ନାଁ ନେଇଗଲେ। ମିଛ। ତୁ ଖାଲି ଏମିତିରେ ଇତିଶ୍ରୀଙ୍କ ନାଁ ନେବୁନି। ତୁ ଇତିକୁ ଭେଟିଛୁ? ନାଇଁ, ନାଇଁ, ନାଇଁ ଡ୍ୟାଡ୍, ନାଇଁ। ନାଇଁ।
ବୋହୂକୁ ଯାଇକି ଫେରେଇ ଆଣ। Dad, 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 please dad, ରହିଯାଅ ଡ୍ୟାଡ୍। ଡ୍ୟାଡ୍ ରହିଯାଅ, ଡ୍ୟାଡ୍ ରହିଯାଅ, ଡ୍ୟାଡ୍ ରହିଯାଅ, ଡ୍ୟାଡ୍, ଡ୍ୟାଡ୍ ରହିଯାଅ, ଡ୍ୟାଡ୍, ଡ୍ୟାଡ୍। ତମେ ବୁଝୁନ କାହିଁକି? ବାରମ୍ବାର ସେ କଥା କାହିଁକି କହୁଛ? ଇତି ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି ସବୁଦିନ ପାଇଁ। ସେ ଆଉ କେବେ ବି ଫେରିବେନି, ଏ କଥା ମାନୁନ କାହିଁକି?
ଏ ବୋଉ, ଜଲ୍ଦି ଖାଇବାକୁ ବାଢ଼ିଲୁ, ଭାରି ଭୋକ ହେଲାଣି, ମୁଁ ପୁଣି ଯିବି ନା।
ତରବର ହେଇକି କାହିଁକି କହୁଛୁ? ସକାଳୁ ସକାଳୁ କୁଆଡ଼େ ଯିବୁ ଶୁଣେ?
କାମ ଖୋଜିବାକୁ ଯିବି, ଆଉ କୁଆଡ଼େ?
କ'ଣ ହେଲା, କାମ ଖୋଜିବାକୁ ଯିବୁ? ଆଲେ ତୁ ପରା କହୁଥିଲୁ କାମ ପାଇଁ କଥାବାର୍ତ୍ତା ସରିଯାଇଛି, ଆଉ ସେମାନେ ତତେ କ'ଣ ଆଜି ଡାକିବେ?
ମୁଁ ତ ବୋଉକୁ ମିଛ କହିଦେଇଥିଲି, ଏବେ କ'ଣ କହିବି? ଆରେ ହଁ ହଁ, ସେଇଆ ସେଇଆ, ତାଙ୍କରି ସହିତ ହିଁ କଥା ହେବାକୁ ଯିବି।
ଆଚ୍ଛା।
ଭଜାଟା ବହୁତ ବଢ଼ିଆ ହେଇଛି।
ଏ ଫଟୋ ଇତିଙ୍କର, ମୋ ସ୍ତ୍ରୀଙ୍କର। ଇତି, ପ୍ଲିଜ ମତେ ବିଶ୍ୱାସ କର, ତମେ ରଙ୍ଗୋଲି ନୁହଁ, ତମେ ମୋ ସ୍ତ୍ରୀ ଇତିଶ୍ରୀ ପ୍ରଧାନ। ଆଉ ଏମାନେ ତମ ମା ବାପା ନୁହନ୍ତି, ତମ ମାଙ୍କ ନାଁ ହେଉଛି ପବିତ୍ରା ପ୍ରଧାନ। ଆପଣମାନେ ଏମିତି ମୋ ସାଥିରେ କାହିଁକି କରୁଛନ୍ତି? କାହିଁକି ମତେ ମିଛ କହୁଛନ୍ତି? ମୁଁ ଜାଣିଛି ଏ ମୋ ସ୍ତ୍ରୀ।
ହେ ପ୍ରଭୁ, ମୁଁ କ'ଣ ଠିକ୍ କରୁଛି ମୋ ରଙ୍ଗୋଲିକୁ କାମକୁ ପଠେଇ? ମୋତେ ତ ଭାରି ଡର ମାଡ଼ୁଛି। ତା ସ୍ୱାମୀ ଆରବ ତାକୁ ଖୋଜି ଖୋଜି ଆସି ଏଠି ପହଞ୍ଚିଗଲା। କାଲି ଆଉ ପୁଣି କିଏ ଆସିବ? ଆଉ ଯଦି ଖୋଜାଖୋଜି କରି ତା ଶତ୍ରୁ ଆସି ଏଠି ପହଞ୍ଚିଯାଏ, ତାହେଲେ ଯିଏ ତାକୁ ମାରିବାକୁ ଚାହୁଁଥିଲା ସେ? ନା, ମୁଁ ରଙ୍ଗୋଲିକୁ କାମକୁ କେବେ ବି ପଠେଇବିନି। ସେଠି ଗଲେ କିଏ ନା କିଏ ତାକୁ ନିଶ୍ଚୟ ଚିହ୍ନିଦେବେ। ମୋତେ ଯେମିତି ହେଲେ ରଙ୍ଗୋଲିକୁ ଅଟକେଇବାକୁ ହବ। ହଁ। ରଙ୍ଗୋଲି, ତୁ କାମକୁ ଯିବୁନି।
ବିଶ୍ୱାସ ଏଣ୍ଟରପ୍ରାଇଜେସର ସବୁ ଫାଇଲ୍ ମୋ କେବିନକୁ ପଠାଇ ଦିଅ, ଆଉ ପିସାକୁ ମୋ କେବିନକୁ ପଠାଅ।
Okay sir.
ଭିତରକୁ ଆସିପାରେ?
Yeah, you can come. କିଛି କାମ ଥିଲା?
ତମ ସାଥିରେ କିଛି କଥା ଥିଲା।
କିଛି ଜରୁରୀ କଥା? ଆକ୍ଚୁଆଲି ମୁଁ ଟିକେ ବିଜି ଅଛି, ସେଇଥିପାଇଁ ପଚାରିଲି।
ଜରୁରୀ କଥା ଅଛି ଆରବ।
ବସ।
ଆରବ, କାଲି ପାଇଁ ମୁଁ ତମକୁ କ୍ଷମା ମାଗିବାକୁ ଚାହୁଁଛି।